ଆଜି ମହାପ୍ରଭୁ ଯେହେତୁ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଗତକାଲି ଅନୁଷ୍ଠିତ ହୋଇଯାଇଛି ଶ୍ରୀମନ୍ଦିରରେ ଏବଂ ପ୍ରାୟତଃ 4ଟା 50 ମିନିଟ୍ ସମୟରେ ମହାପ୍ରଭୁଙ୍କର ପହୁଡ଼ ହୋଇଥିଲା ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ବି ମଧ୍ୟ ସମାପନ ହୋଇଛି ଏବଂ କୃଷ୍ଣ ବି ମଧ୍ୟ ଦୋଳିରେ ବି ମଧ୍ୟ ଖେଳୁଛନ୍ତି। ବର୍ତ୍ତମାନ ଏଇନେ ଶ୍ରୀମନ୍ଦିର ଭିତରକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସମସ୍ତେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମଙ୍ଗଳା ଆଳତୀ ବି ମଧ୍ୟ ଆଜି ବିଳମ୍ବରେ ବି ମଧ୍ୟ ହୋଇଛି, ଯେହେତୁ 4ଟା 50ରେ ପହୁଡ଼ ହୋଇଥିଲା, ସକାଳ 6ଟା 40ରେ ମନ୍ଦିର ସିଂହଦ୍ୱାର ଖୋଲିଥିଲା ଏବଂ ପ୍ରାୟ 8ଟା 5 ମିନିଟ୍ ସମୟରେ ମଙ୍ଗଳା ଆଳତୀ ପଡ଼ିଥିଲା। ନୀତି ବି ମଧ୍ୟ ଯେହେତୁ କୃଷ୍ଣ ଜନ୍ମ ନୀତି ସକାଶେ ନୀତି ବି ମଧ୍ୟ ବିଳମ୍ବିତ ହୋଇଛି। ତ ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରୁଛନ୍ତି। ଆଜି ମଧ୍ୟାହ୍ନ ଧୂପ ପରେ ନନ୍ଦୋତ୍ସବ ନୀତି ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର। ତ ଆମ ସହିତ ଅଛନ୍ତି ବି ମଧ୍ୟ ମହାପ୍ରଭୁଙ୍କର ସେବକ ଅଛନ୍ତି। ଆପଣ କ'ଣ କହିବେ ଯେ ଆଜି ମଧ୍ୟାହ୍ନ ଧୂପ ପରେ ନନ୍ଦୋତ୍ସବ ନୀତି ହେବ, ନନ୍ଦ ଯଶୋଦା ଶ୍ରୀକୃଷ୍ଣଙ୍କୁ ଧରି ଯମୁନା ନଈ ପାର ହେବେ, ନନ୍ଦପୁରକୁ ଯିବେ, ଏବେ ବର୍ତ୍ତମାନ କୃଷ୍ଣ ଦୋଳିରେ ଝୁଲୁଛନ୍ତି?
ହଁ, ଜୟ ଜଗନ୍ନାଥ। କିନ୍ତୁ ଦେଖନ୍ତୁ, ଆମର ଆଜି ଯେଉଁ ନନ୍ଦ ଉତ୍ସବ କରାଯାଇଛି, କାଲି ରାତିରେ ଯେଉଁ ଆମର ଜନ୍ମାଷ୍ଟମୀ ନୀତି କରାଯାଇଥିଲା, ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ଆଜି ହେଉଛି ଯେଉଁ ନନ୍ଦ ଉତ୍ସବରେ ନନ୍ଦରାଜା ନିଜେ ଯେଉଁ ଆମ ଭିତରଚ୍ଛ ମହାପାତ୍ର ରଖାହେଇଛି, ସେମାନେ ନନ୍ଦବେଶ ହେଇକି ଆସିବେ ମନ୍ଦିରକୁ। ଆସିଲେ, ଯେତେବେଳେ ଆସି ମନ୍ଦିରକୁ ପହଞ୍ଚିବେ, ସେତେବେଳକୁ ଆମର ଯେଉଁ ବିଶେଷ ନୀତି ରହିଛି ଜଗମନେ, ସେସବୁ କୃଷ୍ଣ ନିଜେ ଆସିକି ହୁଏ। ସେଇଠି ବନ୍ଦାପନା ଏବଂ ଯାହା ବି ତାଙ୍କର ଗୁପ୍ତ ନୀତି ରଖିଛି, ସେଇ ନୀତି ମଧ୍ୟ କରାଯିବ। ତାପରେ ନନ୍ଦରାଜା ଆସିଲେ, ଆମ ସ୍ନାନ ବେଦୀ ଉପରେ ପହଞ୍ଚିଲେ, ସେଠି ବସିଲେ। ଗଉଡ଼ ଯେଉଁ ଅଛନ୍ତି, ମହାପ୍ରଭୁ ଆମର ମହାବୀର ସେବକ ଅଛନ୍ତି, ସେ ଗଉଡ଼ ରାଜା, ସେ ନନ୍ଦରାଜା ଯାଇକରି ଆମର ଯାଇକି ଡାକିବେ ଯେ ଆପଣ ଆସନ୍ତୁ, ଆପଣଙ୍କ ଗୋଟେ ପୁଅଟେ ହେଇଛି। ସେଥି ସକାଶେ ନନ୍ଦରାଜା ଆସି ପହଞ୍ଚିବେ ଏଠି। ଆସି ଲକ୍ଷ୍ମୀଙ୍କ ଜଗମନ ଆସି ପହଞ୍ଚିଲେ, ସେଠି କୃଷ୍ଣ ବଳରାମ ଥିବେ ଏବଂ ଗାଈ ସ୍ୱତନ୍ତ୍ର ଆଜି ମନ୍ଦିରକୁ ପ୍ରବେଶ କରିବ, ଗାଈ ମଧ୍ୟ ଯିବ। ଗୌଡ଼ ଏବଂ ମହାବୀର ସେଠି ମଧ୍ୟ ଗାଈ କ୍ଷୀର ଦୁହାଁ ହେବ। ମହାପ୍ରଭୁ ଆଜି କ୍ଷୀର ମଧ୍ୟ ଆଜି ପିଇବେ ବା କ୍ଷୀର ଆଜି ପାନ କରିବେ। ସେଥିପାଇଁ ସେ ଏଇଭଳି ବିଶେଷ ନୀତି ଅଛି, ଯାହାହେଲେ ବିଳମ୍ବ ରାତି ମଧ୍ୟ ହେଇପାରିବ ଆଜି।
ନିଶ୍ଚିତ ଭାବରେ ସୂଚନା ଦେଉଥିଲେ ଆମକୁ ଯେ ମହାପ୍ରଭୁଙ୍କର ନୀତି ବି ମଧ୍ୟ ଯେହେତୁ ରହିଛି, ଆଜି ବି ମଧ୍ୟ ନୀତି ବି ବିଳମ୍ବ ହେଇପାରେ। ମହାପ୍ରଭୁଙ୍କର ଆଜି ନନ୍ଦ ଉତ୍ସବ, ଏଇ ନେଇ କ'ଣ ଶ୍ରୀମନ୍ଦିରରେ ନୀତି ଚାଲିଛି? ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ଆଇଲେ।
ଠାକୁରଙ୍କ ବର୍ତ୍ତମାନ ଅବକାଶ ନୀତିର ବ୍ୟବସ୍ଥା ଚାଲିଛି। ଅବକାଶ ନୀତି ହେଇସାରିଲା ପରେ ଠାକୁର ବେଶ ହେବେ। ବେଶ ହେଇକରି ତାପରେ ଗୋପାଳ ବଲ୍ଲଭ ଭୋଗ, ଯେମିତି ପ୍ରତିଦିନ ନୀତି ହେବା କଥା ହେବ। କେବଳ ଆଜି ଆପଣଙ୍କ ଯେଉଁ ଛତ୍ର ଭୋଗ, ଭଣ୍ଡ ଭୋଗଟା ସେଇଟା ନ ହେଇକି ଭଣ୍ଡ ଭୋଗ ଜାଗାରେ ପାଣି ପକା ଭୋଗ ଗୋଟେ ହେବ, ଯେଉଁଟା ଭଣ୍ଡଟା ଗଉଡ଼ ପଛପଟେ ଭୋଗ ହେବା କଥା। ଆଜି ବଲ୍ଲଭ ପିଣ୍ଡିରେ ଯେଉଁଟା ବଲ୍ଲଭ ହେବା କଥା, ସେ ବଲ୍ଲଭ ହୁଏ, ସେଇ ଜାଗାରେ ଆଜି ଗୋଟେ ପାଣି ପକା ଭୋଗ ହେବ, ଯେଉଁଟାକି ଭଣ୍ଡ ଘର ପ୍ରତ୍ୟେକ ଜିନିଷ ସେଇଠି ବୁହା ହେଇକି ତାଙ୍କୁ ଭୋଗ ଦିଆହେବ। ଏଠି ପାଖାପାଖି ଭୋଗଟା ହେବ। ଆଉ
ମଧ୍ୟାହ୍ନ ଧୂପ ପରେ ବି ମହାପ୍ରଭୁଙ୍କର ନୀତି ସବୁ ଆରମ୍ଭ ହେବ। ମହାପ୍ରଭୁଙ୍କର ଆଜି ଜନ୍ମ ନୀତି ସରିବା ପରେ ଆଜି ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ଭଗବାନଙ୍କୁ ଦର୍ଶନ କରାଯିବ ଏବଂ ମଧ୍ୟାହ୍ନ ଧୂପ ପରେ ଯେଉଁ ସବୁ ଅଛି ମହାପ୍ରଭୁଙ୍କର ନୀତିକାନ୍ତି, ମଙ୍ଗଳାଘାଟରେ ବି ମଧ୍ୟ ଆଜି ବି ମଧ୍ୟ ସ୍ୱତନ୍ତ୍ର ଭାବରେ ବି ମଧ୍ୟ ଉତ୍ସବ ମୁଖର ହେବ ଏବଂ ନନ୍ଦ ଯଶୋଦାଙ୍କ ସହିତ କୃଷ୍ଣ ଆସିବେ, ନନ୍ଦପୁରକୁ ଯିବେ, ଏଭଳିଆ ନୀତି ବି ମଧ୍ୟ ରହିଛି। ନନ୍ଦ ଉତ୍ସବ ପାଳନ କରିବା ପାଇଁକା ଆଜି ମଙ୍ଗଳାଘାଟ ବି ମଧ୍ୟ ଉତ୍ସବ ମୁଖର, ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ତ୍ୱରାନ୍ୱିତ କରିବା ପାଇଁ ଚାଲିଛି ବ୍ୟବସ୍ଥା।